ଆମେ ଆଜି କରିବା ସୋୟାବିନ ବଡ଼ିରେ ନୂଆ ଏକ ରେସିପି, ଯାହାକି ସୋୟବିନ କଟଲେଟ୍। ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି। ଏଠି ମୁଁ ଉଷୁମ ପାଣି ନେଇଥିଲି, ସେଥିରେ ଆମେ ସୋୟାବିନ ବଡ଼ିକୁ ଭିଜେଇ ଦେବା 5 ମିନିଟ୍। ମୁଁ ଏପଟେ କରେଇ ବସେଇଥିଲି, କରେଇରେ ଆମେ ଦେଇଦେବା ସୋରିଷ ତେଲ। ତେଲ ଆମର ଗରମ ହେଇଗଲେ ଆମେ ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା। ଜିରା ଆମର ଏଠି ଫୁଟିଗଲାଣି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ କାଟିକି ନେଇଥିଲି, ଏମିତି ଛୋଟ ଛୋଟ ପିସ୍ କରିକି ବା ଚୁନ ଚୁନ କରିକି, ତାକୁ ଦେଇଦେବା। ଦେଇକି ଟିକେ ସମୟ ଭାଜି ନେବା। ଆମର ପିଆଜ ବି ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ପକାଇବା କଞ୍ଚା ଲଙ୍କା ଏବଂ ଭେରସୁଙ୍ଗା ପତ୍ର, ଅଦା ରସୁଣର ପେଷ୍ଟ। ଏସବୁକୁ ପକାଇକି ଆଉ ଟିକେ ସମୟ ଆମେ ଭାଜି ନେବା, ଯେମିତି ଏସବୁର କଞ୍ଚା ବାସ୍ନା ଚାଲିଯାଏ। ଆମେ ଏପଟେ ବଡ଼ି ଯେଉଁ ଭିଜେଇକି ରଖିଥିଲେ ସୋୟାବିନ ବଡ଼ିକୁ ଭଲସେ ପୁରା ଭିଜି ଯାଇଛି। ଆମେ ୟାକୁ ଭଲସେ ପୁରା ଚିପୁଡ଼ିକି ଗୋଟେ ଜାଗାକୁ ରଖିବା। ଆମେ ଏମିତି ଚିପୁଡ଼ିବା ମୁଠା ଟାଣ କରିକି, ଯେମିତି ଏଥିରେ କିଛି ପାଣି ଅଂଶ ନ ରହେ। ଦେଖନ୍ତୁ, ମୁଁ ଏଠି ସବୁ ବଡ଼ିକୁ ଚିପୁଡ଼ିକି ଗୋଟେ ଜାଗାକୁ କାଢ଼ି ନେଇଛି। ମୁଁ ଏଠି 50 ଗ୍ରାମ ବଡ଼ି ନେଇଥିଲି। ଆମେ ଏବେ ସେହି ବଡ଼ିକୁ ଦେଇଦେବା ମିକ୍ସର ଜାର୍ରେ, ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ଆମେ ଏବେ ଯେଉଁ ବାକି ବଡ଼ି ତିକ ଅଛି ତାକୁ ନେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ସବୁ ବଡ଼ିକୁ ଏମିତି କାଢ଼ିକି ଗୋଟେ ଥାଳିରେ ରଖୁଛି। ଦେଖନ୍ତୁ, ପୁରା ଭଲସେ ହେଇଯାଇଛି। ଆମର ଏପଟେ ଯେଉଁ ପିଆଜ, ଅଦା, ରସୁଣ ଏବଂ କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଆମେ ଏଠି ଯେଉଁ ଭାଜିଥିଲେ ତାର ଗୋଟେ ମସଲା, ସେ ଏବେ ହେଇଗଲାଣି। ଆମେ ଏବେ ସେ ଯେଉଁ ବଡ଼ିକୁ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିକି, ଆମେ ଏବେ ସେଥିରେ ଦେଇଦେବା। ଦେଇକି ଟିକେ ସମୟ ତାକୁ ଭାଜି ନେବା। ଏମିତି ଭାଜିଦେଲେ ବଡ଼ିର ଯେଉଁ ଗୋଟେ କଞ୍ଚା ସ୍ମେଲ୍ ଥାଏ ତାହା ଚାଲିଯିବ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ବି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଟିକେ ସମୟ ଭାଜିଦେବା। ଆମେ ୟାକୁ ଲୋ ଫ୍ଲେମ୍ରେ ହିଁ ଭାଜିବା। ଆମେ ଏବେ ଦେଇଦେବା ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଚିଲି ପାଉଡ଼ର ଗୋଟେ ଚାମଚ। ଆମେ ଏସବୁକୁ ଦେଇ ଆଉ ଟିକେ ସମୟ ଭାଜି ନେବା, ଯେମିତି ମସଲା ସେସବୁ ସେଥିରେ ମିଶିଯାଏ। ଆମେ ବି ଦେଇଦେବା ଗୋଲମରିଚ ଗୁଣ୍ଡ ଗୋଟେ ଚାମଚ। ଏସବୁକୁ ଦେଇକି ଆମେ ଏମିତି ଟିକେ ଆଉ ଖରଡ଼ି ନେବା। ଆପଣମାନେ ସୋୟାବିନ ବଡ଼ିରେ ଅନେକ ପ୍ରକାରର କରନ୍ତି, କିନ୍ତୁ ଏମିତି ଗୋଟେ ଥର କଟଲେଟ୍ କରନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆମର ଏସବୁ ହେଇଗଲାଣି। ଆମେ ଏବେ ତାକୁ ଗୋଟେ ଥାଳିକୁ କାଢ଼ିକି ଟିକେ ସମୟ ଥଣ୍ଡା କରିନେବା। ଆମର ଏପଟେ ଏସବୁ ଥଣ୍ଡା ହେଇଯାଇଛି। ଆମେ ଏବେ ସେଥିରେ ଦେବା, ମୁଁ ଏଠି ନେଇଛି 3 ଚାମଚ କର୍ଣ୍ଣଫ୍ଲାୱାର। ମୁଁ ଏଠି ସିଝା ଆଳୁ 2ଟା ନେଇଥିଲି ଚକଟିକି। ଆପଣମାନେ ସିଝା ଆଳୁକୁ ପୁରା ଚିଖଲ ଭାବରେ ଚକଟି ନେବେ, ଯେମିତି କିଛି ଗୋଟା ଅଂଶ ନ ରହେ। ଏସବୁକୁ ଆମେ ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା। ଆମେ ଆଳୁ ଏବଂ କର୍ଣ୍ଣଫ୍ଲାୱାର ପାଇଁ ହିଁ ଲୁଣ ଦେବା। ଆମେ ସୋୟାବିନରେ ଲୁଣ ପକାଇଥିଲେ ମସଲା କଲାବେଳେ, ଆମେ ଏବେ ଦେଖିକି ହିଁ ଲୁଣ ଦେବା।
ଏସବୁକୁ ଭଲସେ ଚକଟି ନେବା। ଏଥିରେ ଜମା ବି ଆଉ ପାଣି ଦେବାନି। ମୁଁ ଏଠି ଜମା ବି ପାଣି ଦେଇନି, କିନ୍ତୁ ଏମିତି ଚକଟିଛି, ପୁରା ବହୁତ ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ଏଠି ମୁଁ ଭଲସେ ଚକଟି ନେଇଛି। ଆମେ ଏବେ ତାକୁ ଗୋଟେ ସେପ୍ ଦେବା। ମୁଁ ଏଠି ଏମିତି ଏଇ ସାଇଜ୍ର ହିଁ ସେପ୍ ଦେଇଛି। ଆପଣମାନେ ଯେମିତି ସେପ୍ ଦେଇପାରିବେ, ଗୋଲ ବି କରିପାରିବେ। ଦେଖନ୍ତୁ, ମୁଁ ଏମିତି ହିଁ ସେପ୍ ଦେଇଛି। ଏମିତି ସେପ୍ ସୁନ୍ଦର ଲାଗିଥାଏ। ଆମେ ଏମିତି କରିକି ସବୁ ଆମେ ବନେଇଦେବା। ଏମିତି ହିଁ ପ୍ରାୟ ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ। ସେମାନେ ଜାଣିପାରିବେନି ଯେ ଏସବୁ ପୁରା ଚିକେନ ପକୋଡ଼ା ଭଳି ହିଁ ଲାଗିବ। ମୁଁ ଏଠି ନେଇଯାଉଛି ଗୋଟେ ବାଉଲରେ 3 ଚାମଚ କର୍ଣ୍ଣଫ୍ଲାୱାର, 2 ଚାମଚ ମଇଦା ନେଇଯିବା, 2 ଚାମଚ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦେଇଦେବା ଗୋଲମରିଚ ଗୁଣ୍ଡ 1 ଚାମଚ। ଏସବୁକୁ ଦେଇ ଅଳ୍ପ ପାଣି ଦେଇ ତା'ର ଗୋଟେ କୋଟିଂଟେ ତିଆରି କରିବା। ଦେଖନ୍ତୁ, ମୁଁ ଏମିତି ହିଁ ତିଆରି କରୁଛି, ଦେଖାଉଛି ଆପଣଙ୍କୁ। ବେଶୀ ପାଣିଆ କରିବେନି, ଯେମିତି ବୁଡ଼ିଲେ ତା ଉପରେ ଗୋଟେ କୋଟିଂଟେ ରହେ, ସେଇଭଳି ହିଁ କରିବେ। ଏମିତି ଉପର ଚାମଚରେ ଦେଖିବେ, ଯେମିତି ଲାଗୁଥିବ ସେଇଭଳି ହିଁ କରିବେ। ମୁଁ ଏଠି ନେଇଛି ଫ୍ଲାକ୍ସ, ଯାହାକି ଆମେ କ୍ଷୀରରେ ପକାଇକି ଖାଉଥାଉ। ସେଇ ଫ୍ଲାକ୍ସକୁ ମୁଁ ଏଠି ଏମିତି ମାନେ ଏମିତି ମୁଠା କରିନେଇଛି ଯେ କି ଟିକେ ଗୁଣ୍ଡ ହେଇଯିବ। ଯଦି ଆପଣଙ୍କର ଫ୍ଲାକ୍ସ ନାହିଁ ତ ପାଉରୁଟିକୁ ଗୁଣ୍ଡ କରିକି ନେଇପାରିବେ। ପ୍ରଥମେ ଆମେ ସୋୟାବିନକୁ ଆଣିବା, ଆମେ ତା'ର ପ୍ରୋଟିନ୍ ଦେବା। ପ୍ରଥମେ ଆମେ ଏବେ ଯେଉଁ ଗୋଳିକି ରଖିଥିଲେ ଆମର ବୁଡ଼େଇକି ଏମିତି ଫ୍ଲାକ୍ସରେ ବୁଡ଼େଇକି ପ୍ରଥମେ ପ୍ଲେଟ୍ରେ ରଖିବା। ଏମିତି କରିକି ଆମେ ସବୁ ଗୁଡ଼ାକୁ ଗୋଳେଇ ଦେବା। କେତେ ବଢ଼ିଆ ସେ ମୁଁ ସବୁ ଗୁଡ଼ାକୁ ଗୋଳେଇକି ଏମିତି ରଖି ନେଉଛି। ଆପଣମାନେ ଏମିତି ହିଁ କରିବେ। ଆମେ ଯେଉଁ କର୍ଣ୍ଣଫ୍ଲାୱାର ଆଉ ମଇଦାର ଗୋଟେ କୋଟିଂଟେ କରିଥିଲେ, ତାହା ଯେମିତି ବେଶୀ ପାଣିଆ ନ ହୁଏ ଦେଖିକି ହିଁ କରିବେ। ମୁଁ ଏଠି ସବୁ ଗୁଡ଼ାକୁ ଗୋଳେଇକି ରଖିନେଇଛି। ଆମେ ଏପଟେ ତେଲ ଗରମ କରିଥିଲେ, ତେଲ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ଦେଖିକି ଗୋଟେ ଗୋଟେ କରି ପକାଇବା। ଆମେ ତେଲକୁ ଲୋରୁ ମିଡ଼ିୟମରେ ରଖିବା, ବେଶୀ ହାଇ କରିବାନି। ଦେଖନ୍ତୁ, ମୁଁ ଏଠି 4ଟା ହିଁ ପକାଇଛି ପ୍ରଥମେ। ଆପଣମାନେ ଦେଖିକି ହିଁ ପକାଇବେ, ବେଶୀ ପକାଇବେନି, ଯେତିକି କରେଇରେ ଧରିବ ସେଇ ଅନୁସାରେ ହିଁ ପକାଇବେ। ମୁଁ ଏଠି 4ରୁ 5ଟା ପକାଇଛି ପ୍ରଥମେ। ଏମିତି ଧୀରେ ଧୀରେ ଆପଣମାନେ ତାକୁ ଲେଉଟେଇ ଦେବେ ଏପଟ ସାଇଡ଼୍ଟା। ଆମର ଏବେ ସବୁ ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ିବା। ଆମେ ଏବେ ସେଇ ପ୍ରୋସେସ୍ରେ ଆଉ ବାକି ତିକ ପକାଇବା। ଆମର ଏବେ ଏସବୁ ଟିକେ ଲେଉଟେଇ ନେବା। ଆମର ଏହା ବି ହେଇଗଲାଣି। ଆମେ ଏବେ ତାକୁ ପ୍ଲେଟ୍କୁ କାଢ଼ିକି ରଖିନେବା। ଆମର ପ୍ରସ୍ତୁତ ହେଇଯାଇଛି ସୋୟା କଟଲେଟ୍। ଏମିତି କରିକି ସନ୍ଧ୍ୟାବେଳେ ତା'ର ମଜା ନିଅନ୍ତୁ। ବର୍ଷା ଦିନେ ଏମିତି ସୋୟା କଟଲେଟ୍।